ଡିକି ଭାଙ୍ଗି 2,75,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କଟକ ଜିଲ୍ଲା କାନପୁର ଥାନା ଋଷିପଡ଼ା ଛକରେ ଘଟିଛି ଏହି ଲୁଟ୍ ଘଟଣା। ନରସିଂହପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ ଟଙ୍କା ଉଠାଇ ବାସଳିହତା ଗାଁର ବିନୟ କୁମାର ସ୍ୱାଇଁ ଜନସେବା କେନ୍ଦ୍ରକୁ ଫେରୁଥିଲେ। କିଛି ଜରୁରୀ କାର୍ଯ୍ୟ ପାଇଁ ଋଷିପଡ଼ା ଛକ ନିକଟରେ ଅଟକିଥିଲେ ବିନୟ। ଛକରେ ବାଇକ୍ ଥିବାବେଳେ କୌଣସି ଦୁର୍ବୃତ୍ତ ଡୁପ୍ଲିକେଟ୍ ଚାବିରେ ଡିକି ଖୋଲି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଜନସେବା ଅପରେଟର ବିନୟ ସ୍ୱାଇଁ କାନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଏତଲା ପରେ କାନପୁର ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଯାଇ ଋଷିପଡ଼ା ଛକକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ବ୍ୟାଙ୍କରୁ 3ଟା 15, 3:30ରେ କ୍ୟାସ୍ ଡ୍ର କରିଛି ସାରଙ୍କଠୁ। କ୍ୟାସ୍ ଧରିକି ଜଷ୍ଟ 2,75,000 ଆସିଛି। ବସ୍ ଇଏରେ ମଧ୍ୟ ଆସିଛି, ବାଟରେ କେଉଁଠି ଅଟକିନୁ। ଋଷିପଡ଼ା ଛକରେ ଆମେ, ମୁଁ, ମୋର ସାଙ୍ଗ ଯାଇଥିଲୁ ସଞ୍ଜୟ କୁମାର ପ୍ରଧାନ। ସେଠି ଓହ୍ଲେଇକି ପାଣି ଜଷ୍ଟ ପିଇକି ଚା ଟିକେ ପିଇଛୁ। ତ ବୁଲିକି ଦେଖିଲା ବେଳକୁ ମୋର ଡିକିରୁ ହିଁ କ୍ୟାସ୍। କିନ୍ତୁ ଆମେ ଏଇଠୁ ପଚାରିଲୁ କିଏ କ'ଣ ଦେଖିଛନ୍ତି ବୋଲି, କେହି ସମସ୍ତେ ମନା କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଡିକିରେ ହିଁ କ୍ୟାସ୍ ନାହିଁ। ତ ବୁଲିଲା ବେଳକୁ ସେ ଦୋକାନୀ ପୁଅ ଯାହାଠୁ ପିଇଥିଲୁ ଚା, ସିଏ କହିଲା ତମ ପଛରେ କିନ୍ତୁ ଏଇଟା ଗାଡ଼ି ପିଇଥିଲା, ସାଙ୍ଗେ ସାଙ୍ଗେ ସେମାନେ ପଳେଇଛନ୍ତି। ତ ସେ ହିଁ ଡିକି ଭାଙ୍ଗି ଯାଇଛନ୍ତି। ଦେଖିଲା ବେଳକୁ ମୋର ଡିକି ହିଁ ଭାଙ୍ଗିଆ ହେଇଛି। 2,75,000 ଟଙ୍କା। ନା ସାର୍, କେହି ନଥିଲେ ସେଠି। ସେଇଠି ଜଷ୍ଟ ଦୁଇ ଜଣ ବସିଥିଲେ, ସେମାନେ ମନା କରୁଛନ୍ତି ଆମେ କେହି ଦେଖିନୁ ବୋଲି।